ହାଇ ଫ୍ରେଣ୍ଡସ୍, ଓକିଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାର ତିନିଟି ବଡ଼ ଖବର ଏ ଭିଡ଼ିଓରେ ଜାଣନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ନମ୍ବର 1, ପ୍ରଧାନମନ୍ତ୍ରୀ କୃଷକ ଯୋଜନା। ଏହି ଯୋଜନାର ଲାଭ ଉଠାଇବା ପାଇଁ କ'ଣ ପ୍ରମାଣପତ୍ର ଆବଶ୍ୟକ? ଏଠାରେ ଦେଖନ୍ତୁ ସମ୍ପୂର୍ଣ୍ଣ ତାଲିକା। 9.75 କୋଟି କୃଷକ ପରିବାରଙ୍କ ପାଇଁ 19,500 କୋଟି ଟଙ୍କାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ନବମ କିସ୍ତି ଅଗଷ୍ଟ ମାସ 9 ତାରିଖରେ ଭାରତ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଜାରି କରାଯାଇଥିଲା। ଏହି ଯୋଜନାର ଘୋଷଣା ଫେବୃଆରୀ 2019ରେ କରାଯାଇଥିଲା। କେନ୍ଦ୍ରୀୟ ବଜେଟର ଉଦ୍ଦେଶ୍ୟ ଦେଶସାରା ରହୁଥିବା ନିମ୍ନ ଓ ମଧ୍ୟମ ଧରଣର କୃଷକମାନଙ୍କୁ ସୁବିଧା ପ୍ରଦାନ କରିବା ହେଲା ମୁଖ୍ୟ ଉଦ୍ଦେଶ୍ୟ। ଏହାଦ୍ୱାରା ସମସ୍ତ ତଥ୍ୟ ଚାଷୀ ପରିବାରର ଇଲେକ୍ଟ୍ରୋନିକ୍ ଡାଟାବେସ୍ର ଆଧାରିତ ରହିଛି, ଯେଉଁଥିରେ କୃଷକ ପରିବାରଙ୍କ ସମସ୍ତ ସଦସ୍ୟଙ୍କ ସମସ୍ତ ଆବଶ୍ୟକତା ବିବରଣୀ ସାମିଲ ରହିଛି। ପିଏମ୍ କିଷାନ ଯୋଜନା ଅନୁସାରେ କେନ୍ଦ୍ର ସରକାର ଛୋଟ ଓ ମଧ୍ୟବର୍ତ୍ତୀ କୃଷକମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସବୁ ବର୍ଷ 6000 ଟଙ୍କା ପ୍ରଦାନ କରିଥାନ୍ତି। ଏହି ଅର୍ଥକୁ ତିନିଟି କିସ୍ତିରେ 2000 ଟଙ୍କା ଲେଖାଏଁ ଜମା କରାଯାଇଥାଏ। ଯୋଜନାର ପ୍ରାରମ୍ଭିକ ଚରଣରେ କେବଳ ଛୋଟ ଓ ସୀମାନ୍ତ କୃଷକ, ଯେଉଁମାନଙ୍କ ନିକଟରେ 2 ହେକ୍ଟର ଜମି ରହିଥିଲା, ସେମାନେ କେବଳ ଏହାର ଲାଭ ପାଇଥିଲେ। କିନ୍ତୁ 2019 ଜୁନ୍ ପରେ ଏହି ସୁବିଧା ସମସ୍ତ କୃଷକ ପରିବାର ପାଇଁ ପାଇପାରିବେ, ସେହି ସୁବିଧା କରାଗଲା। ପ୍ରଥମ କିସ୍ତି ଏପ୍ରିଲ 1ରୁ 31 ଜୁଲାଇ ମଧ୍ୟରେ ପ୍ରଦାନ କରାଯାଇଥିଲା। ଦ୍ୱିତୀୟ କିସ୍ତି ଅଗଷ୍ଟ 1ରୁ 30 ନଭେମ୍ବର ଓ ତୃତୀୟ କିସ୍ତି ଡିସେମ୍ବର 1ରୁ 31 ମଧ୍ୟରେ ପ୍ରଦାନ କରାଯାଇଥିଲା। 75 କୋଟି ଏହି ଯୋଜନାର ଉଦ୍ଦେଶ୍ୟ ହେଲା ଚାଷୀଙ୍କୁ ସାହାଯ୍ୟ କରିବା। ନମ୍ବର 2, ସେପ୍ଟେମ୍ବରରୁ ଖୋଲିବ ପ୍ରାଥମିକ ସ୍କୁଲ। ପ୍ରଥମ ପର୍ଯ୍ୟାୟରେ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ଅନୁମତି। ଆସନ୍ତା ସେପ୍ଟେମ୍ବରରୁ ପ୍ରାଥମିକ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା, ଯାହାକି ପିଲାଙ୍କ ଶ୍ରେଣୀ ଶିକ୍ଷା ଆରମ୍ଭ ହେବ। ଏନେଇ ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି। ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ ଶେଷ ହେବା ପରେ ପ୍ରାଥମିକ ଶିକ୍ଷାଦାନ ସ୍କୁଲ ଆରମ୍ଭ ହେବ। ତେବେ ପ୍ରଥମ ପର୍ଯ୍ୟାୟରେ କେବଳ ଚତୁର୍ଥ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ଶିକ୍ଷା ଲାଗି ବ୍ୟବସ୍ଥା କରାଯିବ। ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ଶିକ୍ଷାଦାନ ବିଳମ୍ବ ହେବ ବୋଲି ଜଣାପଡ଼ିଛି। ରାଜ୍ୟରେ କରୋନା ପ୍ରକୋପ କମିବା ପରେ ଶ୍ରେଣୀ ଶିକ୍ଷାଦାନ ଆରମ୍ଭ ହୋଇଛି। ପ୍ରଥମେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଏବଂ ପରେ ନବମ ଶ୍ରେଣୀ ପିଲାଙ୍କ କ୍ଲାସ୍ ଆରମ୍ଭ ହୋଇଛି। ନମ୍ବର 3, 25ରୁ ବଦଳିବ ପାଗ। 5 ଦିନ ଧରି ବର୍ଷା ସମ୍ଭାବନା। ଚାଷୀଙ୍କୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ଆସନ୍ତା 25 ତାରିଖରେ ରାଜ୍ୟରେ ପାଗ ବଦଳିବ। ଅଭାବୀ ବର୍ଷାରେ ଚାଷୀକୁଳକୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ରୁଆ ବେଉଷଣକୁ ଏହା ସୁହାଇବ ବୋଲି ଆଶା କରାଯାଇଛି। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ କ୍ଷେତ୍ର ବଳୟ ପ୍ରଭାବରେ ଉପକୂଳ ଓଡ଼ିଶା, ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ସୃଷ୍ଟି ହେବାକୁ ଥିବା ଲଘୁଚାପ କ୍ଷେତ୍ର ବଳୟ ଓ ଘୂର୍ଣ୍ଣିବଳୟ ପ୍ରଭାବରେ ଏହି ବର୍ଷା ହେବ। ଭଲ ବର୍ଷା ଥିଲେ ବି ନିଆଣ୍ଟିଆ ବର୍ଷା ସମସ୍ୟାକୁ ଏହା ପୂରଣ କରିବନି ବୋଲି ସେ କହିଛନ୍ତି। ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ କହିଛି, ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ ବିକ୍ଷିପ୍ତ ବର୍ଷା ହେବ। 26 ତାରିଖ ମଧ୍ୟରେ ଭଲ ବର୍ଷା ହେବ। 27 ତାରିଖ ଖୋର୍ଦ୍ଧା, ନୟାଗଡ଼, କେନ୍ଦୁଝର, ବାଲେଶ୍ୱର ଓ ମୟୂରଭଞ୍ଜରେ ଭୀଷଣ ବର୍ଷା ହେବ ବୋଲି ଆକଳନ କରାଯାଇଛି। ନମ୍ବର 4, କାଳିଆ ଯୋଜନାକୁ ନେଇ ଆସିଛି ବଡ଼ ଖବର, ଯାହାକି ଚାଷୀଙ୍କୁ ମିଳିବାକୁ ଯାଉଛି ଷଷ୍ଠ କିସ୍ତି ଟଙ୍କା। ସେପ୍ଟେମ୍ବର କିଛି ବି ଦିନରେ ମୁଖ୍ୟମନ୍ତ୍ରୀ କରିପାରନ୍ତି ବଡ଼ ଘୋଷଣା। ଚାଷୀଙ୍କୁ ମିଳିବ ଷଷ୍ଠ କିସ୍ତିର ଟଙ୍କା। ଘୋଷଣା ହେଲେ ଶୀଘ୍ର ଭିଡ଼ିଓ ଆସିଯିବ ଏହି ଚ୍ୟାନେଲରେ। ଯେଉଁମାନେ ଦେଖିବାକୁ ଚାହୁଁଥିଲେ, ଚ୍ୟାନେଲଟିକୁ ଆଗରୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଧନ୍ୟବାଦ।